Hi friends, good morning. ଆଜି ହେଉଛି 19 ଫେବୃଆରୀ, ଶୁକ୍ରବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି କେଉଁ ସବୁ ଘଟଣା, ଏହା ସହିତ ନୂଆ ଯୋଜନା ଏବଂ କ'ଣ ସବୁ ନୂଆ ସୂଚନା ଆସିଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଭାରତୀୟ ମହାଦ୍ୱୀପର ସବୁଠାରୁ ବଡ଼ ନଦୀ କିଏ? Option A Krishna, option B Godavari, option C Kaveri, option D Pennar. ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାନ୍ଧାର। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କ୍ଷୀଣ ହେଲା ଏ ମାସରେ ସ୍କୁଲ ଖୋଲିବା ଆଶା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଆଶା କରାଯାଉଥିଲା। ହେଲେ କରୋନା ସଂକ୍ରମଣ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ବିଳମ୍ବ ହେଉଛି। ସ୍କୁଲ ଖୋଲିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ କ୍ଷମତା ଦେଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ତତ୍ ଅନୁସାରେ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତ ଚାଲିଥିଲା। ହେଲେ ବାହାର ରାଜ୍ୟରେ ସଂକ୍ରମଣ ସଂଖ୍ୟାକୁ ଦୃଷ୍ଟିରେ ରଖି ପୁଣି ଥରେ ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। କିଛି ରାଜ୍ୟରେ ସ୍କୁଲ ଖୋଲିବା ପରେ ସଂକ୍ରମଣ ବଢ଼ିଛି, ତେଣୁ ଉକ୍ତ ରାଜ୍ୟର ଲୋକମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି। ଏପରି ସ୍ଥିତିରେ ଏଥିପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ବିଳମ୍ବ ହେବାରେ ଲାଗିଛି। ଅନ୍ୟପଟରେ ସିବିଏସ୍ଇ ଯଦି ନୂତନ ଶିକ୍ଷାବର୍ଷ ଏପ୍ରିଲରେ ସ୍କୁଲ ଖୋଲିବା ନିଷ୍ପତ୍ତିରେ କାୟମ ରହିବ, ତେବେ ଗଣଶିକ୍ଷା ବିଭାଗକୁ ବିକଳ୍ପ ପଦ୍ଧତି ଅବଲମ୍ବନ କରିବା ପାଇଁ ପଡ଼ିବ ବୋଲି ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନମ୍ବର 2, ପୁଣି ଲକଡାଉନ ଆରମ୍ଭ। ମହାରାଷ୍ଟ୍ରରୁ ଆସିଛି ଏଭଳି ଏକ ଖବର, ଯାହା ଭୂତାଣୁକୁ ନେଇ ପୁଣି ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ମହାରାଷ୍ଟ୍ରର ଯବତମାଲ ଜିଲ୍ଲାରେ ପୁଣି ଥରେ ଲକଡାଉନ ଆରମ୍ଭ କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଲକଡାଉନ ଜାରି ରହିବ। ଯବତମାଲ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣ ସଂଖ୍ୟାକୁ ଦୃଷ୍ଟିରେ ରଖି କାଲି ଜିଲ୍ଲାପାଳ ଦେବେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ଜିଲ୍ଲାରେ ଡିସେମ୍ବର ମାସରୁ ଜାନୁଆରୀ 29 ତାରିଖ ମଧ୍ୟରେ ପ୍ରାୟ 25 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ବର୍ତ୍ତମାନ ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 4778 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏବେ ମହାରାଷ୍ଟ୍ରରେ 20,76,093 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 51,631 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 3, ଗୁଣ୍ଡିଚା ମନ୍ଦିରରେ ଆଉ ଦେବାକୁ ପଡ଼ିବ ନାହିଁ ଶୁଳ୍କ। ଏଣିକି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ନିଃଶୁଳ୍କ ଦର୍ଶନ କରିବେ ଭକ୍ତ। ଆଉ ଦେବାକୁ ପଡ଼ିବ ନାହିଁ ପ୍ରବେଶ ଶୁଳ୍କ। ଖାଲି ଗୁଣ୍ଡିଚା ମନ୍ଦିର ନୁହେଁ, ନରେନ୍ଦ୍ର ପୁଷ୍କରଣୀ, ରୋହିଣୀ କୁଣ୍ଡ, ଶ୍ରୀମନ୍ଦିର ମହାଲକ୍ଷ୍ମୀ ଭଣ୍ଡାର ରୋଷ ଦର୍ଶନ, ଏହା ସହିତ ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ ଆଦି ମାହାଲଗୁଡ଼ିକର ନିଲାମୀ ବନ୍ଦ କରାଯାଇଛି। 2021-22 ଆର୍ଥିକ ବର୍ଷରୁ ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହି ନିଲାମୀ ବନ୍ଦ ହେବା ଯୋଗୁଁ ପ୍ରାୟ 7 କୋଟି ଟଙ୍କାର ରାଜସ୍ୱ ହାନି ହେବ। ତେବେ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଭକ୍ତଙ୍କୁ ନିଃଶୁଳ୍କ ସେବା ଓ ଦର୍ଶନ ପାଇଁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ ପାଇଁ ପୂର୍ବରୁ ଭକ୍ତମାନଙ୍କୁ 20 ଟଙ୍କା ଲେଖା ପ୍ରବେଶ ଶୁଳ୍କ ଦେବା ପାଇଁ ପଡୁଥିଲା। ନମ୍ବର 3, ଆରମ୍ଭ ହେଲା ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ହିଁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସ ଗୃହରେ ନାରାବାଜି କରିଥିଲେ। କୋଟିଆରେ ଆନ୍ଧ୍ରର ନିର୍ବାଚନ, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ରାଜ୍ୟର ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗ ଉଠାଇ କକ୍ଷତ୍ୟାଗ କରିଥିଲେ କଂଗ୍ରେସର ସଦସ୍ୟ। ସେପଟେ ଚାଷୀ ପ୍ରସଙ୍ଗ ଉଠାଇ ବିଜେପି ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ସେପଟେ କୋଟିଆ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ଅଛି ଏବଂ ରହିବ। କଂଗ୍ରେସ ଭଳି ବିଜେପି ମଧ୍ୟ କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। ନମ୍ବର 4, ଜୟଦେବ ଭବନ ଆଗରେ ଆତ୍ମହତ୍ୟା ଉଦ୍ୟମ। ଭୁବନେଶ୍ୱରରେ ପୁଣି ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏଜି ଛକ ନିକଟ ଜୟଦେବ ଭବନ ସମ୍ମୁଖରେ ମହିଳା ଜଣେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କ ପୁଅ ହତ୍ୟା ମାମଲାକୁ ପୋଲିସ ଚାପି ଦେଇଥିବା ପ୍ରତିବାଦରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ତାଙ୍କୁ ପୋଲିସ କାବୁ କରି ନେଇ ହେଫାଜତକୁ ନେଇଛି। ମହିଳା ଜଣକ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ତେବେ ଏହା ପଛରେ କିଛି ବ୍ୟକ୍ତିଗତ ଷଡ଼ଯନ୍ତ୍ର ଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଗତକାଲି ମଧ୍ୟ ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ନମ୍ବର 5, ଆତ୍ମହତ୍ୟା ଉଦ୍ୟମ କଲେ ଗିରଫ ହେବେ। ଏଥର ଆତ୍ମହତ୍ୟା ଉଦ୍ୟମ କଲେ ଗିରଫ କରାଯିବ। କାରଣ ବିଧାନସଭା ଭଳି ସମ୍ବେଦନଶୀଳ ସ୍ଥାନରେ ଆତ୍ମହତ୍ୟା ଉଦ୍ୟମ କରିବା ଉଚିତ ନୁହେଁ। ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଲୋକମାନଙ୍କୁ ଗିରଫ କରାଯିବ ଏବଂ ତଦନ୍ତ ପରିସରକୁ ନିଆଯିବ ବୋଲି ଡିସିପି କହିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରରେ ବିରୋଧ ପ୍ରଦର୍ଶନ କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆତ୍ମହତ୍ୟା ଉଦ୍ୟମ କରି ନିଜ ଜୀବନକୁ କ୍ଷତି ପହଞ୍ଚାଇବା ସହିତ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା ଏକ ଅପରାଧ। ତେବେ ଆଜି ପର୍ଯ୍ୟନ୍ତ 3 ଜଣ ବ୍ୟକ୍ତିଙ୍କ ନାମରେ କ୍ୟାପିଟାଲ ଥାନାରେ କେସ୍ ରୁଜୁ କରାଯାଇ ଗିରଫ କରାଯାଇଛି।
ନମ୍ବର 6, ପରୀ ହତ୍ୟା ମାମଲା। ଘରେ କେହି ନଥିବା ସମୟରେ କୁନି ଝିଅ ପରୀକୁ ଘର ଭିତରକୁ ଡାକି ତଣ୍ଟି ଚିପି ମାରିଥିଲା ଅଭିଯୁକ୍ତ। ଏନେଇ ମୁହଁରେ ନିଜ ଗୁଣ ବଖାଣିଛି ଅଭିଯୁକ୍ତ। ଲାଇ ଡିଟେକ୍ସନ ଟେଷ୍ଟ ଟେବୁଲ ଉପରକୁ ଯିବା ପୂର୍ବରୁ ପରୀ ହତ୍ୟାର ଅଭିଯୁକ୍ତକୁ ଏକ କୋଠରୀରେ ବସାଯାଇଥିଲା। ଏହାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଶେଷଜ୍ଞମାନେ ଏହି ଟେଷ୍ଟ କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତକୁ ଔପଚାରିକ ଭାବରେ ପଚରାଉଚରା କରିଥିଲେ ଏବଂ ସେ ସମୟରେ ଅଭିଯୁକ୍ତ ମାନିଥିଲା ପରୀକୁ ମାରିଦେବା ପରେ କାନ୍ଥ ଉପରେ ଥିବା ଏକ ଝୋଟ ଅଖାରେ ପୂରାଇ ବାନ୍ଧି ପୋଖରୀ କୂଳରେ ମୃତଦେହ ଫୋପାଡ଼ି ଦେଇଥିଲା। ଆଉ ଏ କଥା ବି ସ୍ୱୀକାର କରିଛି ଅଭିଯୁକ୍ତ ଯେ ଦୁଷ୍କର୍ମ କରିବା ପାଇଁ ଚାହୁଁଥିଲା, କିନ୍ତୁ ସେ ଦୁଷ୍କର୍ମ କରିନାହିଁ। ଦୁଷ୍କର୍ମ ପାଇଁ ସେ ଲେଗିନ୍ସକୁ ଖୋଲିଥିଲା, ହେଲେ ଦୁଃଖ ଲାଗିବାରୁ ଦୁଷ୍କର୍ମ କରିନଥିଲା ବୋଲି ଅଭିଯୁକ୍ତ କହିଛି। ମୃତଦେହ ଫିଙ୍ଗିବା ପୂର୍ବରୁ ଲେଗିନ୍ସକୁ ପୋଖରୀ ଭିତରକୁ ଫିଙ୍ଗି ଦେଇଥିବା କଥା ସେ ମଧ୍ୟ କହିଛି। ଅଭିଯୁକ୍ତର ଏହି ସ୍ୱୀକାରୋକ୍ତି ଭିଡିଓକୁ ଚାର୍ଜସିଟ୍ ସହିତ କୋର୍ଟରେ ଦାଖଲ କରିଛି ଏସ୍ଆଇଟି। ନମ୍ବର 7, ପରୀ ମାର ପ୍ରଶ୍ନ। ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତ ଭିଡିଓର ଭାଇରାଲ ଘଟଣାରେ ଭାଇରାଲକୁ ନେଇ ପ୍ରଶ୍ନ କରିଛନ୍ତି ପରୀର ମା ସୌଦାମିନୀ। ସେ କହିଛନ୍ତି ଯେ ଏସ୍ଆଇଟି କୋର୍ଟକୁ ଭିଡିଓ ଦେଇଥିଲା, ତାହେଲେ ଭାଇରାଲ ହେଲା କେମିତି? ଯେଉଁମାନେ ସାକ୍ଷୀ ଅଛନ୍ତି ସେ ସବୁ ବାବୁଲି ନାୟକର ଲୋକ। ତେଣୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘୋଡ଼ାଇବା ପାଇଁ ଏସ୍ଆଇଟି ଏଭଳି ତାମସା କରୁଛି। ଏସ୍ଆଇଟି ଉପରେ ଭରସା ନାହିଁ। ପିଲାକୁ ଟଙ୍କାର ଲୋଭ ଦେଖାଇ କିମ୍ବା ତାକୁ ବାଡ଼ାଇ ଏଭଳି କୁହାଇଛନ୍ତି ବୋଲି ସୌଦାମିନୀ କହିଛନ୍ତି। ଏପରିକି ନାବାଳିକାର ବାପା ମା କହିଛନ୍ତି କି ସିବିଆଇ ତଦନ୍ତ ହେଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପରୀର ବାପା ମା କହିଛନ୍ତି। ନମ୍ବର 8, ରାଉରକେଲା ପାଇଁ ଖୁସି ଖବର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ନେଚରିଂ ନେବରହୁଡ୍ ଚ୍ୟାଲେଞ୍ଜରେ ବାଜି ମାରିଛି ରାଉରକେଲା ସ୍ମାର୍ଟ ସିଟି। ସାରା ଦେଶରେ ଶ୍ରେଷ୍ଠ 25ଟି ସହରମାନଙ୍କ ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। ପାକ ଶୈଶବ ବାଳ ଅର୍ଥାତ୍ 5 ବର୍ଷର ବୟସର ଶିଶୁମାନଙ୍କର ସୁବିଧାକୁ ନଜର ରଖି ସହରରେ କିଭଳି ବ୍ୟବସ୍ଥା କରାଯାଇପାରିବ, ସେହି ଆଧାରରେ ଏହି ପ୍ରତିଯୋଗିତା ବା ଚ୍ୟାଲେଞ୍ଜ ଆରମ୍ଭ କରାଯାଇଥିଲା। ଏହି ଚ୍ୟାଲେଞ୍ଜରେ ଶ୍ରେଷ୍ଠ ଚୟନ ହୋଇଥିବା ସହରଗୁଡ଼ିକୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଶିଶୁ ବିକାଶ ଲାଗି ଆବଶ୍ୟକୀୟ ବୈଷୟିକ ସହାୟତା ଏବଂ ସହଯୋଗ ଯୋଗାଇ ଦିଆଯିବ। ନମ୍ବର 9, ଠିକ୍ରେ କାମ ନ କଲେ ବିଦା ହେବ, କହିଲେ ମନ୍ତ୍ରୀ ଅରୁଣ ସାହୁ। ଯେଉଁ ଅଫିସରମାନେ କାମ କରୁନାହାନ୍ତି, ସେମାନେ ମୋ ସରକାର କାର୍ଯ୍ୟକ୍ରମରେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି। ତେଣୁ ଯିଏ କାମ ନ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ମୁଖ୍ୟଙ୍କୁ ସୁପାରିଶ କରାଯିବ। ଯଦି କାମ କରିବ ତାହେଲେ କର, ଯଦି ନ କରିବା କଥା ତାହେଲେ ବାହାର। ନୟାଗଡ଼ରେ ନିର୍ବାଚନ ମଣ୍ଡଳସ୍ତରୀୟ ସମୀକ୍ଷା ବୈଠକରେ ଅଫିସରମାନଙ୍କୁ ଏଭଳି ତାଗିଦ କରିଛନ୍ତି ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ। ମାର୍ଚ୍ଚ ଶେଷ ହେବା ପୂର୍ବରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ବାକିଆ କାମ ଶେଷ କରିବା ପାଇଁ ବାବୁମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଅରୁଣ ସାହୁ। ଯେଉଁ ବିଭାଗକୁ ଯେତିକି ଅର୍ଥ ଆସିଛି ତାକୁ ଶେଷ କରି ତୁରନ୍ତ ୟୁଜର୍ସ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ନମ୍ବର 10, ଗୋ ଚାଲାଣ ବନ୍ଦ ହେଉ, କହିଲେ ପ୍ରତାପ ଷଡ଼ଙ୍ଗୀ। ଗୋ ଚାଲାଣ ବେଳେ ଦୁର୍ଘଟଣା, ଚାଲିଗଲା ଜୀବନ। ଜଳେଶ୍ୱର ଜାତୀୟ ରାଜପଥ 60ରେ ବସ୍ତା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ଟି ଗାଈଙ୍କର ଜୀବନ ଯାଇଛି। ଗୋରୁ ଭର୍ତ୍ତି ଟ୍ରକଟି ପ୍ରଥମେ ଏକ ବୋଲେରୋକୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଟ୍ରକରେ ଥିବା 3 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସହିତ ଦୁର୍ଘଟଣାରେ ଚାପି ହୋଇ 40ରୁ ଅଧିକ ଗାଈଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ ଏହି ଘଟଣାକୁ ଏକ ରାକେଟ କାମ କରୁଛି ବୋଲି କହିଛନ୍ତି। ପେଟ୍ରୋଲିଂ କଡ଼ାକଡ଼ି କରାଯାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଗୋହତ୍ୟାକୁ ବନ୍ଦ କରନ୍ତୁ। ନମ୍ବର 11, ସରକାରଙ୍କୁ ଟିକାୟତଙ୍କ ଧମକ। ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ବୁଧବାର ଦିନ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଟ୍ରାକ୍ଟର ଧମକ ଦେଇଛନ୍ତି। ଆନ୍ଦୋଳନକୁ ନେଇ ସରକାର ଭ୍ରାନ୍ତ ଧାରଣାରେ ନ ରୁହନ୍ତୁ ବୋଲି ଟିକାୟତ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଭାବିଛନ୍ତି ଚାଷୀମାନେ ଗହମ ଅମଳ କରିବା ପାଇଁ ନିଜ ଗାଁକୁ ଫେରିଯିବେ। ହେଲେ ସରକାର ଏପରି ଭାବନା ତ୍ୟାଗ କରନ୍ତୁ ବୋଲି ସେ କହିଛନ୍ତି। ଏହା ସହିତ ଚାଷୀମାନେ ଫସଲ ବି କାଟିବେ ଏବଂ ସରକାରଙ୍କୁ ତ୍ରୁଟିପୂର୍ଣ୍ଣ ଆଇନକୁ ବିରୋଧ ବି କରିବେ। ଏଥିରେ ସରକାର ଯଦି ଚାଷୀଙ୍କ ଉପରେ ଚାପ ପକାନ୍ତି, ତେବେ ଆବଶ୍ୟକ ପଡ଼ିଲେ ଆମେ ଫସଲ ଜଳାଇ ଦେବୁ ବୋଲି ଧମକ ଦେଇଛନ୍ତି ଏବଂ ଏ ପ୍ରସଙ୍ଗରେ ସାରା ଦେଶର ଚାଷୀମାନଙ୍କୁ ଦିଲ୍ଲୀ ଡାକିବା ଜରୁରୀ ବୋଲି ସେ କହିଛନ୍ତି। ତେଣୁ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 40 ଲକ୍ଷ ଟ୍ରାକ୍ଟର ଦିଲ୍ଲୀକୁ ଅଣାଯିବ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 12, ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ। ନିଜ ପରିବାରର 7 ଜଣ ସଦସ୍ୟଙ୍କୁ ହତ୍ୟା କରିଥିବା ଶବନମ ଜେଲରେ ଜନ୍ମ ଦେଇଥିବା 12 ବର୍ଷ ବୟସର ଶିଶୁପୁତ୍ର ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟରେ ତାଙ୍କ ମାଆଙ୍କ ତରଫରୁ ଦୟା ଏବଂ ରାଜକ୍ଷମା ପାଇଁ ପ୍ରାର୍ଥନା କରିଛନ୍ତି।
ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ନିଜ ମାଆଙ୍କୁ ଫାଶୀରୁ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରିଥିବା ତାଜ ଦୟାର ଆବେଦନକୁ ସମୀକ୍ଷା କରି ତାଙ୍କ ମାଆଙ୍କୁ କ୍ଷମା କରିବା ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଶବନମ ଏବଂ ତାଙ୍କ ପ୍ରେମିକ ସଲିମଙ୍କ ସହିତ ଏକାଠି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ କରିଥିବା ଆବେଦନକୁ ରାଷ୍ଟ୍ରପତି ପ୍ରତ୍ୟାଖ୍ୟାନ କରିଛନ୍ତି। ନମ୍ବର 13, ଦୁଇଟି ଖଣିର ଉତ୍ପାଦନ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଆଜି ମିଳିତ ଭାବରେ ଓଡ଼ିଶା ଖଣି ନିଗମକୁ ଦୁଇଟି ଖଣି ଆବଣ୍ଟିତ କରିଛନ୍ତି। ଦୁଇଟି ଖଣି ଗୁଆଲ ଏବଂ ଜିଙ୍ଗଲ ଲୁହାପଥର ଖଣିର ଉତ୍ପାଦନ କାର୍ଯ୍ୟକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି କି, ଏହି ଦୁଇଟି ଖଣିର ଉତ୍ପାଦନ ଦ୍ୱାରା ଲୁହାପଥର ବଜାରରେ ସ୍ଥିରତା ଆସିବା ସହିତ ଶିଳ୍ପ ଯୋଗାଣ ଚାହିଦାକୁ ମେଣ୍ଟାଇ ହେବ। ନମ୍ବର 14, ଆରମ୍ଭ ହେଲା ହାତୀ ଟୀକାକରଣ। କର୍ଲାପାଟ ଅଭୟାରଣ୍ୟରେ 12 ଦିନରେ ଛଅଟି ହାତୀ ମୃତ୍ୟୁ ଘଟଣା। ସାମ୍ନାକୁ ଆସିଲା ହାତୀ ମୃତ୍ୟୁର କାରଣ। ସାହାଣ ଜୀବାଣୁ ଜନିତ ସଂକ୍ରମଣ ଯୋଗୁଁ ହାତୀଙ୍କର ମୃତ୍ୟୁ ହୋଇଛି। ଲାବୋରେଟୋରୀ ରିପୋର୍ଟ ଅନୁସାରେ ହାତୀ ମୃତ୍ୟୁର କାରଣ ସାହାଣ ଜୀବାଣୁ ସଂକ୍ରମଣ। ଏନେଇ ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ପ୍ରତାପ କିଶୋର ଖମାରୀ ସୂଚନା ଦେଇଛନ୍ତି। ସାହାଣୀ ରୋଗ ବିଶେଷ କରି ଗାଈ ଓ ମଇଁଷିକୁ ହୋଇଥାଏ। ସେମାନଙ୍କଠାରୁ ହାତୀକୁ ସଂକ୍ରମିତ ହୋଇଥାଇପାରନ୍ତି। ସାହାଣୀ ରୋଗ ପ୍ରତିଷେଧକ ଟୀକା ଏବେ ଦିଆଯାଉଛି। କର୍ଲାପାଟ ଅଭୟାରଣ୍ୟ ଚାରିପାଖରେ ଥିବା ସମସ୍ତ ଗାଁରେ ମଧ୍ୟ ସାହାଣୀ ରୋଗ ପ୍ରତିଷେଧକ ଟୀକା ଦିଆଯିବ ବୋଲି ସୂଚନା ମିଳିଛି। ନମ୍ବର 15, ପରୀକ୍ଷା ପେ ଚର୍ଚ୍ଚାରେ ବିଦେଶୀ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଭାରତ ସରକାର। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ଏହି ଲୋକପ୍ରିୟ କାର୍ଯ୍ୟକ୍ରମକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା କରିଛନ୍ତି। ଅର୍ଥାତ୍ ଚଳିତ ବର୍ଷ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ସ୍ତରରୁ ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। କରୋନା ମହାମାରୀ କାରଣରୁ ବର୍ଷ 2021ରେ ପରୀକ୍ଷା ପେ ଚର୍ଚ୍ଚାର ଚତୁର୍ଥ ସଂସ୍କରଣ ଅନଲାଇନ୍ ଦ୍ୱାରା କରାଯିବ। ଏହି କାର୍ଯ୍ୟକ୍ରମରେ ନବମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଓ ସେମାନଙ୍କର ଅଭିଭାବକ ଓ ଶିକ୍ଷକମାନେ ମଧ୍ୟ ସାମିଲ କରାଯିବ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସିଧାସଳଖ କଥା ହେବା ସହିତ ପରୀକ୍ଷା ବାବଦରେ ଟିପ୍ସ ପଚାରିପାରିବେ। ନମ୍ବର 16, ପୁଣି ବଢ଼ିଲା ତେଲ ଦର। ତେଲ ବଜାରରେ ଲାଗିଛି ନିଆଁ। ନିୟମିତ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଉପରେ ବଢ଼ିଛି ରେଟ୍। ଆଜି ପେଟ୍ରୋଲ ପ୍ରତି ଲିଟରକୁ 34 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 32 ପଇସା ବଢ଼ିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ମାଲକାନଗିରି ଜିଲ୍ଲାରେ ରହିଛି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ପ୍ରତି ଲିଟର ପିଛା 95 ଟଙ୍କା 25 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 98 ପଇସାରେ ରହିଛି। ତେବେ ରାଜ୍ୟରେ 20 ଜିଲ୍ଲାରେ ପେଟ୍ରୋଲ ଦର 90 ଟଙ୍କା ଉପରେ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ 90 ଟଙ୍କା 60 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 87 ଟଙ୍କା 48 ପଇସାରେ ରହିଛି। ନମ୍ବର 17, ଜିଓର ନୂଆ ରିଚାର୍ଜ ଅଫର। ରିଲାଏନ୍ସ ଜିଓ ନିଜର ଗ୍ରାହକମାନଙ୍କୁ ଏକ ନୂଆ ରିଚାର୍ଜ ଅଫର ଦେଇଛି। ଏହି ଅଫର ଫେବୃଆରୀ 16 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅଫର ଜରିଆରେ ରିଚାର୍ଜ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ଏବଂ ରିୱାର୍ଡ଼ ଦେବ କମ୍ପାନୀ। ଯେମିତିକି 100 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଲେ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରିୱାର୍ଡ଼ ଦେଉଛି କମ୍ପାନୀ। ତେବେ ଜାଣନ୍ତୁ ଏହି ଅଫର ବିଷୟରେ। ଯଦି ଆପଣ ପେଟିଏମ୍ରୁ ନିଜର ଜିଓ ନମ୍ବରକୁ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ପାଖାପାଖି 100 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଏହି ନୂଆ ଅଫର ଜିଓ ଗ୍ରାହକଙ୍କ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ରିଚାର୍ଜ ସୁବିଧା ଥିବାବେଳେ ପୁରୁଣା ଗ୍ରାହକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ରିୱାର୍ଡ଼ ମିଳୁଛି। ଏହାର ଫାଇଦା ନେବା ପାଇଁ ଆପଣଙ୍କୁ ଯେକୌଣସି ପେଟିଏମ୍ରୁ ଅତି କମ୍ରେ 48 ଟଙ୍କାର ରିଚାର୍ଜ କରିବା ପାଇଁ ପଡ଼ିବ। ରିୱାର୍ଡ଼ରେ ଆପଣମାନଙ୍କୁ ମିଳୁଥିବା କୁପନରେ ଆପଣ ଯେକୌଣସି ମଲ୍ରୁ ସପିଂ କରିବାର ସୁବିଧା ପାଇପାରିବେ। ଯଦି ଆପଣ ଜିଓର ନୂଆ ଗ୍ରାହକ, ତେବେ ଫୋନ୍ପେରୁ ରିଚାର୍ଜ କଲେ ଆପଣଙ୍କୁ 140 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଏହା ସହିତ 260 ଟଙ୍କା ପର୍ଯ୍ୟନ୍ତ ରିୱାର୍ଡ଼ ମିଳିବ। ପ୍ରଥମ ରିଚାର୍ଜରେ 80 ଟଙ୍କା, ଦ୍ୱିତୀୟ ରିଚାର୍ଜ ଓ ତୃତୀୟ ରିଚାର୍ଜରେ 60ରୁ 60 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ନମ୍ବର 18, ବିଦେଶୀ ଯାତ୍ରୀଙ୍କ ଉପରେ କଟକଣା। ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲରେ ନୂଆ କରୋନା ଭେରିଏଣ୍ଟକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ବିଦେଶ ଫେରନ୍ତା ଯାତ୍ରୀମାନଙ୍କ ପାଇଁ ଜାରି କରିଥିବା ନିର୍ଦ୍ଦେଶାବଳୀ ବା ଏସ୍ଓପିରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। କେନ୍ଦ୍ରୀୟ ସିଭିଲ ଏଭିଏସନ ମନ୍ତ୍ରାଳୟ ତରଫରୁ ବୁଧବାର ଦିନ ଏଥିରେ ପରିବର୍ତ୍ତନ ଅଣାଯାଇଛି। ଆସନ୍ତା ଫେବୃଆରୀ 22 ତାରିଖ ରାତି 11ଟା 59 ମିନିଟରୁ ଏହାକୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏହି ଅପଡେଟ୍ ଏସ୍ଓପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନମ୍ବର 19, ଶ୍ରୀଲଙ୍କା ଯିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଶ୍ରୀଲଙ୍କା ଗସ୍ତ କାର୍ଯ୍ୟକ୍ରମକୁ ନେଇ ପାକିସ୍ତାନ ଗଣମାଧ୍ୟମ ଏବେ ଉତ୍ସବ ମୁଖର।
କୋଭିଡ-19 ମହାମାରୀ ପରେ ପାକ୍ ପ୍ରଧାନମନ୍ତ୍ରୀ ଏହା ପ୍ରଥମ ବୈଦେଶିକ ଗସ୍ତ କରୁଛନ୍ତି। ତେବେ ସ୍ଥିରୀକୃତ କାର୍ଯ୍ୟକ୍ରମରେ ପରିବର୍ତ୍ତନକୁ ପାକ୍ ଗଣମାଧ୍ୟମ ଏବେ ଭାରତ ଶ୍ରୀଲଙ୍କା ସମ୍ପର୍କ ସହିତ ଯୋଡ଼ି ଦେଖୁଛି, ଯାହା ଏବେ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଇମ୍ରାନ ଖାନ ଫେବୃଆରୀ 22 ତାରିଖରେ ଶ୍ରୀଲଙ୍କା ଗସ୍ତ କରିବେ। ଏହି ଗସ୍ତ କାଳରେ ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଶ୍ରୀଲଙ୍କା ସଂସଦ ଭବନକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 20, ଅଷ୍ଟ୍ରେଲିଆରେ ଫେସବୁକ୍ ଉପରେ କଟକଣା। ବିଶ୍ୱର ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ଏକ ନିୟମକୁ ବିରୋଧ କରି ଫେସବୁକ୍ ନିଜର ଫେସବୁକ୍ ପେଜ୍ ବ୍ଲକ୍ କରିଛି। ଏହା ସହିତ ସମସ୍ତ ନ୍ୟୁଜ୍ ଚ୍ୟାନେଲର ଫେସବୁକ୍ ପୋଷ୍ଟ ଉପରେ ରୋକ୍ ଲଗାଇଛି ଫେସବୁକ୍। ଅଷ୍ଟ୍ରେଲିଆ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଫେସବୁକ୍ ଏହି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ନିକଟରେ ସରକାର ନ୍ୟୁଜ୍ ପୋଷ୍ଟ ପାଇଁ ଟଙ୍କା ପୈଠ କରିବା ନେଇ ନୂଆ ନିୟମ ଆଣିଥିଲେ। ଏହାକୁ ବିରୋଧ କରୁଛନ୍ତି ଉଭୟ ଫେସବୁକ୍ ଏବଂ ଗୁଗଲ। ନମ୍ବର 21, ଆଇପିଏଲ୍ ପାଇଁ ଖେଳାଳି ନିଲାମୀ। ଚଳିତ ଥର ଆଇପିଏଲ୍ ଆକ୍ସନରେ ସାମିଲ ହୋଇଥିଲେ 292 ଜଣ ଖେଳାଳି। ଏହା ମଧ୍ୟରେ 164 ଜଣ ଭାରତୀୟ ଏବଂ 124 ଜଣ ବିଦେଶୀ ଖେଳାଳି ସାମିଲ ହୋଇଥିଲେ। ସେମାନଙ୍କ ଭିତରୁ ନିଜ ମନପସନ୍ଦର ଖେଳାଳିମାନଙ୍କୁ ଫ୍ରାଞ୍ଚାଇଜମାନେ କିଣିଛନ୍ତି। ତେବେ ଏଥିରେ ଦୁଇ ଓଡ଼ିଆ କ୍ରିକେଟର ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଏବଂ ଅଲରାଉଣ୍ଡର ଗୋବିନ୍ଦ ପଦାରେ ଏଥର ଆଇପିଏଲ୍ରେ ନିରାଶ ହୋଇଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି ସଚିନଙ୍କ ପୁଅ। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଚଳିତ ଥର ସବୁଠାରୁ ଅଧିକ ଟଙ୍କାରେ ନିଲାମୀ ହୋଇଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ଅଲରାଉଣ୍ଡର କ୍ରିସ୍ ମୋରିସକୁ ସବୁଠାରୁ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ତାଙ୍କୁ 16.25 କୋଟି ଟଙ୍କାରେ କିଣିଛି। ସେହିଭଳି ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 14.25 କୋଟି ଏବଂ କାଇଲ୍ ଜେମିସନଙ୍କୁ 15 କୋଟି ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେହିପରି ଜେ ରିଚାର୍ଡସନଙ୍କୁ 14 କୋଟିରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ କିଣିଛି। ମାଇନ୍ ଅଲିଙ୍କୁ 7 କୋଟିରେ ଚେନ୍ନାଇ ସୁପର କିଙ୍ଗ କିଣିଛି। ଶିବମ ଦୁବେଙ୍କୁ 4 କୋଟି 40 ଲକ୍ଷ ଟଙ୍କାରେ ରାଜସ୍ଥାନ ରୟାଲ ଆଣିଛି। ସାକିବ ଅଲ ହସନଙ୍କୁ 3 କୋଟି 20 ଲକ୍ଷରେ କେକେଆର୍ କିଣିଛି। ପୀୟୁଷ ଚାୱଲାଙ୍କୁ 2 କୋଟି 40 ଲକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି। ଷ୍ଟିଭେନ୍ ସ୍ମିଥଙ୍କୁ 2 କୋଟି 20 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଏଥର ହରଭଜନ ସିଂଙ୍କୁ କେହି କିଣିନାହାନ୍ତି।